ନେଇକରି ନ୍ୟାୟ ପାଇଁ ଲଢେଇ କରିବ। ଗାନ୍ଧୀ ପଥରେ ଓଡ଼ିଶାକୁ ନେଇ କଂଗ୍ରେସ ନ୍ୟାୟ ପାଇଁ ଲଢେଇ କରିବ ଏବଂ ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ କାର୍ଯ୍ୟକ୍ରମ ଗୁଡ଼ାକ ନେଇଯାଇଛି। ଏଥିପାଇଁ ବିଜୁଳି 300 ୟୁନିଟ୍ ବିଜୁଳି, 300 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ସେମାନେ ବାଧ୍ୟ। ଇଲେକ୍ସନରେ କହିଥିଲେ, ଆଉ କାହିଁକି ଦେବେନି? ଆମଠୁ କୋଇଲା କିଣିକି, ଆମଠୁ ନେଇକି ସେମାନେ ତାଙ୍କ ଚାଷୀକୁ ବିଭିନ୍ନ ରାଜ୍ୟରେ ଦେଉଛନ୍ତି, ସାରା ଓଡ଼ିଶା ଭାରତବର୍ଷରେ ଦେଉଛନ୍ତି, ଓଡ଼ିଶାରେ କାହିଁକି ନାହିଁ? ଆମେ ପାଣିରେ ଆମର କମ୍ ନୁହଁ, କୋଇଲାରେ କମ୍ ନୁହଁ, ବିଜୁଳି ଉତ୍ପାଦନରେ କମ୍ ନୁହଁ। ଆମ ଚାଷୀକୁ ଆମେ ଫ୍ରିରେ ଦେଇପାରୁନାହୁଁ। ଆମ ଖାଉଟିଙ୍କୁ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଆମେ ଯଦି ଫ୍ରିରେ ଦେଇଦେବା, 90 ଭାଗ ଲୋକ ଉପକୃତ ହେଇଯିବେ, ସ୍ମାର୍ଟ ମିଟର ଦରକାର ପଡ଼ିବ ନାହିଁ। ଆଉ ତୁମେ ଯେଉଁମାନଙ୍କୁ ଇଣ୍ଡଷ୍ଟ୍ରିମାନଙ୍କୁ ଆପଣ ନ ଆପଣ ଦେଉଛନ୍ତି 5 ଟଙ୍କା, 7 ଟଙ୍କା, 8 ଟଙ୍କା, 9 ଟଙ୍କାରେ, ସେମାନଙ୍କ ଉପରେ ଆପଣ ଓଡ଼ିଶାରେ ଯେଉଁଟା ଦେଉଛନ୍ତି 5 ଟଙ୍କା ଭିତରେ ଦେଉଛନ୍ତି, 2 ଟଙ୍କା ବଢ଼େଇଲେ 7 ଟଙ୍କା ହେଇଯିବ, କ'ଣ ଅସୁବିଧା ହେଉଛି?
ତାହେଲେ ଯୁବକମାନଙ୍କର ଭୂମିକା ଗୁରୁତ୍ୱ
ନେଇକରି ନ୍ୟାୟ ପାଇଁ ଲଢେଇ କରିବ। ଗାନ୍ଧୀ ପଥରେ ଓଡ଼ିଶାକୁ ନେଇ କଂଗ୍ରେସ ନ୍ୟାୟ ପାଇଁ ଲଢେଇ କରିବ ଏବଂ ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ କାର୍ଯ୍ୟକ୍ରମ ଗୁଡ଼ାକ ନେଇଯାଇଛି। ଏଥିପାଇଁ ବିଜୁଳି 300 ୟୁନିଟ୍ ବିଜୁଳି, 300 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ସେମାନେ ବାଧ୍ୟ। ଇଲେକ୍ସନରେ କହିଥିଲେ, ଆଉ କାହିଁକି ଦେବେନି? ଆମଠୁ କୋଇଲା କିଣିକି, ଆମଠୁ ନେଇକି ସେମାନେ ତାଙ୍କ ଚାଷୀକୁ ବିଭିନ୍ନ ରାଜ୍ୟରେ ଦେଉଛନ୍ତି, ସାରା ଓଡ଼ିଶା ଭାରତବର୍ଷରେ ଦେଉଛନ୍ତି, ଓଡ଼ିଶାରେ କାହିଁକି ନାହିଁ? ଆମେ ପାଣିରେ ଆମର କମ୍ ନୁହଁ, କୋଇଲାରେ କମ୍ ନୁହଁ, ବିଜୁଳି ଉତ୍ପାଦନରେ କମ୍ ନୁହଁ। ଆମ ଚାଷୀକୁ ଆମେ ଫ୍ରିରେ ଦେଇପାରୁନାହୁଁ। ଆମ ଖାଉଟିଙ୍କୁ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଆମେ ଯଦି ଫ୍ରିରେ ଦେଇଦେବା, 90 ଭାଗ ଲୋକ ଉପକୃତ ହେଇଯିବେ, ସ୍ମାର୍ଟ ମିଟର ଦରକାର ପଡ଼ିବ ନାହିଁ। ଆଉ ତୁମେ ଯେଉଁମାନଙ୍କୁ ଇଣ୍ଡଷ୍ଟ୍ରିମାନଙ୍କୁ ଆପଣ ନ ଆପଣ ଦେଉଛନ୍ତି 5 ଟଙ୍କା, 7 ଟଙ୍କା, 8 ଟଙ୍କା, 9 ଟଙ୍କାରେ, ସେମାନଙ୍କ ଉପରେ ଆପଣ ଓଡ଼ିଶାରେ ଯେଉଁଟା ଦେଉଛନ୍ତି 5 ଟଙ୍କା ଭିତରେ ଦେଉଛନ୍ତି, 2 ଟଙ୍କା ବଢ଼େଇଲେ 7 ଟଙ୍କା ହେଇଯିବ, କ'ଣ ଅସୁବିଧା ହେଉଛି?
ତାହେଲେ ଯୁବକମାନଙ୍କର ଭୂମିକା ଗୁରୁତ୍ୱ।